ପମ୍ପଲେଟ୍ ଘି ରୋଷ୍ଟ ପାଇଁ ମୁଁ ନେଇଛି 4ଟା ପମ୍ପଲେଟ୍ ମାଛ। ତାକୁ ଭଲ ଭାବରେ ଧୋଇ ଦେଇକରି ମାଛର ମଝିରୁ ଆମେ ଚିରା ଲଗେଇକରି ତାକୁ ପୁରା ପାଣି ଏକଦମ ଶୁଖିଲା କରିକିରି ରଖିବା। ତା'ର ମସଲା ପାଇଁ ମୁଁ ନେଇଛି ଅଦା ଆଉ ରସୁଣ ପେଷ୍ଟ 1 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଲୁଣ ସ୍ୱାଦ ମୁତାବିକ ଆପଣ ଲୁଣ ନେବେ, ଆଉ ନେବା ହଳଦୀ। ତାକୁ ଟିକେ ପାଣି ଦେଇକରି ଆମେ ଗୋଟେ ପେଷ୍ଟ ରେଡ଼ି କରିବା। ତାପରେ ସେଇ ଯେଉଁ ପେଷ୍ଟକୁ ଆମେ ଯେଉଁ ବନେଇଛେ, ତାକୁ ପମ୍ପଲେଟ୍ ମାଛର ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ମ୍ୟାରିନେଟ୍ କରିକି 1 ଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିଦେବା। ସେ ଏପଟେ ତା'ର ମସଲା ଆମେ ରେଡ଼ି କରିବା। ମୁଁ କିଛି ତେନ୍ତୁଳି ନେଇଥିଲି, ଅଳ୍ପ ଟିକେ ତେନ୍ତୁଳି, ମାନେ ଆପଣଙ୍କର 1 ଚାମଚ, ଯଦି ସିଡ଼ଲେସ୍ ତେନ୍ତୁଳି ଥିବ 1 ଚାମଚ ତେନ୍ତୁଳି। ତାକୁ ଆମେ ପାଣି ଦେଇକରି ତାକୁ ବତୁରେଇକରି ରଖିଦେବା। କିଛି ଗୁଡ଼ ବି ନେଇଥିବା, ଅଳ୍ପ ଟିକେ ଗୁଡ଼ ତାକୁ ନେଇକରି ତାକୁ ବି ରେଡ଼ି କରିକି ରଖିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନେଇଯିବା କାଶ୍ମୀରୀ ଲାଲ ମିର୍ଚ 4ଟା ନେଇଯିବା ଆମେ କାଶ୍ମୀରୀ ଲାଲ ମିର୍ଚ, ଗୋଟା ଧନିଆ 1.5 ଚାମଚ ଦେବା ଆଉ ଜିରା 1 ଚାମଚ ଦେଇଦେବା। ସେଥିରେ ଯେଉଁ ତେନ୍ତୁଳିକୁ ଆମେ ପାଣି କରିକି ରଖିଛେ ତାକୁ ଦେଇଦେବା, ଗୁଡ଼ ଟୁକୁଡ଼ା ଖଣ୍ଡେ ଦେଇଦେବା ଆଉ 4-5 କୋଲା ଆମେ ଦେଇଦେବା ରସୁଣ। ତାକୁ ବାଟି ଦେଇକରି ଗୋଟେ ଫାଇନ୍ ପେଷ୍ଟ କରିକି ଆମେ ତାକୁ ରଖିଦେବା। ଏପଟେ ଗ୍ୟାସ୍ରେ ଆମେ ଚଢ଼େଇଦେବା ଫ୍ରାଇଂ ପ୍ୟାନ୍, ସେଥିରେ ଦେଇଦେବା ରିଫାଇନ୍ ତେଲ 1 ଚାମଚ ଦେଇଦେବା। ଆଉ ସେ ଯେଉଁ ପମ୍ପଲେଟ୍କୁ ଆମେ ମ୍ୟାରିନେଟ୍ କରିକି ରଖିଛେ ତାକୁ ଆମେ ଦୁଇ ପଟ ସାଇଡ଼୍ ଭାଜିଦେବା। ବେଶୀ କଡ଼ା ଭାଜିବାନି, ହାଲକା ଟିକେ ଭାଜିକି ରଖିଦେଲେ ତା'ର ଯେଉଁ କଞ୍ଚା ଅଂଶଟା, ମାନେ ବାସ୍ନାଟା, ଆଇଁଷିଣିଆ ବାସ୍ନାଟା ଚାଲିଯିବ। ତାକୁ ଭାଜିକି ରଖିବା। ପ୍ଲେଟ୍ ଆମର ଫ୍ରାଇଂ ପ୍ୟାନ୍ ଭଲ ଭାବରେ ତାପରେ ସଫା କରିଦେଇକରି ଟିକେ ହାଲକା ଆଉ 1 ଚାମଚ ଦେଇଦେବା ତେଲ। ସେଥିରେ ପକାଇଦେବା ପିଆଜ। ଗୋଟେ ପିଆଜକୁ ମୁଁ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ସେଥିରେ ପକାଇଦେବା ଆଉ ଘିଅ ଦେଇଦେବା 1 ଚାମଚ ସେଇଟାକୁ। ଆମର ଯେତେବେଳକୁ ପିଆଜ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ଯେଉଁ ମସଲାକୁ ବାଟିକିରି ରଖିଛେ, ଲାଲ ଯେଉଁ କାଶ୍ମୀରୀ ଲାଲ ମିର୍ଚ ଆଉ ଦେଇଛେ ତେନ୍ତୁଳି, ସବୁ ଯେଉଁ ମସଲାଟା ବାଟିକି ରଖିଛେ ତାକୁ ପକାଇଦେବା। ପକାଇ ଦେଇକରି ଆଉ ଟିକେ ଲୁଣ ଦେବା, ଯେହେତୁ ଆମେ ମାଛରେ ଲୁଣ ଦେଇଛେ ସେଥିପାଇଁ ଆଉ ଟିକେ ଲୁଣ ହଳଦୀ ଦେଇଦେବା। ଦେଇଦେଇକି ଗରମ ମସଲା ଟିକେ ପକାଇକିରି ଆମେ ଟିକେ ସେ ମସଲାଟିକୁ ଭାଜିବା, ଭଲ ଭାବରେ ଭାଜିବା ସାଇଡ଼ରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଟିକେ ପାଣି ଦେଇ ଦେଇକରି ଆମେ ଯେଉଁ ମାଛ ଗୁଡ଼ିକୁ ଭାଜିକି ରଖିଛେ ତାକୁ ସେଥିରେ ଦେଇଦେବା। ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ଟିକେ 1 ଚାମଚ ଦେଇଦେବା ଘିଅ, ଯେହେତୁ ଏଇଟା ଘି ରୋଷ୍ଟ, ଘିଅର ବାସ୍ନାଟା ଭଲ ଆସେ। ଟିକେ ଗରମ ମସଲା ପକାଇଦେବା। ଆମର ଯେତେବେଳକୁ ପୁରା ସାଇଡ଼ରୁ ତେଲ ଛାଡ଼ି ଆସିବ, ଟିକେ ପାଣି ଦେଇ ଦେଇକି ମାଛ ଗୁଡ଼ିକୁ ପକାଇଦେବା। ଆମର ମାଛ ଆଉ ମସଲା ଯେତେବେଳକୁ ପୁରାପୁରି ଟିକେ ଡ୍ରାଏ ହେଇ ଆସିବ, ଉପରେ ପକାଇଦେବା ଆମେ କଟା ଧନିଆ ପତ୍ର। କାଢ଼ି ଆଣିକି ଆମେ ତାକୁ ପରଟା କିମ୍ବା ରୁଟି ସାଙ୍ଗରେ ଖାଇବା, ବଢ଼ିଆ ଟେଷ୍ଟ ଲାଗେ ଆମର ପମ୍ପଲେଟ୍ ଘି ରୋଷ୍ଟ।